ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ ବିଜେପି ଓ ଜେଏମ୍ଏମ୍ କର୍ମୀ ବିରୋଧ ପ୍ରଦର୍ଶନ କରିବାରୁ ବିଜେଡିର ଯୁବ ଓ ଛାତ୍ର କର୍ମୀମାନେ ସେମାନଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ସେହି ଘଟଣାକୁ ନେଇ ସୋମବାର ଦିନ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏହାକୁ ସଫଳ କରିବା ପାଇଁ ରବିବାର ଅପରାହ୍ନରେ ଏକ ରାଲି ଜରିଆରେ ଜିଲ୍ଲାବାସୀଙ୍କୁ ଅପିଲ କରିଛି ବିଜେପି। ବିଜେପି ଜିଲ୍ଲା ସଭାପତି କାନ୍ଦରା ସୋରେନ କହିଛନ୍ତି ଯେ 16 ଦଫା ଦାବି ନେଇ ଏହି ବନ୍ଦ ପାଳନ କରାଯିବ। ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ପ୍ରାୟ 345ଟି ଡାକ୍ତର ପଦ ଖାଲି ପଡ଼ିଛି। ସେହିଭଳି ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ସେବାରେ ଘୋର ଅବହେଳା ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ ନ କରି ବ୍ୟୟବହୁଳ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ସେହିଭଳି କେବଳ ନିଜ ଦଳର ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କୁ ବିଭିନ୍ନ ପଞ୍ଚାୟତ, କ୍ଲଷ୍ଟର ଓ ବ୍ଲକ ସ୍ତରରେ କାର୍ଡ ବଣ୍ଟନ କରାଇବା ଏକ ରାଜନୈତିକ ଭେଳିକି ବୋଲି ବିଜେପି କହିଛି। ତେଣୁ ଏହି ସମସ୍ତ ପ୍ରସଙ୍ଗକୁ ନେଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବିଜେପି ପକ୍ଷରୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 22 ତାରିଖ ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ବଣ୍ଟନ କରିବା ପାଇଁ ଆସିଥିଲେ, ଯେହେତୁ ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସବୁ ମୟୂରଭଞ୍ଜବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କାର୍ଯ୍ୟକାରୀ କରିନାହାନ୍ତି ଏପର୍ଯ୍ୟନ୍ତ। ଫଳ ଶୂନ, ପ୍ରଚାର ସର୍ବତ୍ର, ପ୍ରତିଶ୍ରୁତି ସର୍ବତ୍ର ଏବଂ ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ବନ୍ଧୁମାନେ ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ କଡ଼ାକଡ଼ି ପ୍ରଦର୍ଶନ କରିଥିଲେ। ତ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନା ବିଷୟ, ସେ ସମୟରେ ବିଜୁ ଜନତା ଦଳ ଗୁଣ୍ଡାମାନେ ଯେଭଳି ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି ଆମ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ, ବହୁତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଯେଟାକି ଗଣତନ୍ତ୍ର ପ୍ରତି କୁଠାରଘାତ, ତାକୁ ବିରୋଧ କରିଛି ଏବଂ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲା ମୁଖ୍ୟମନ୍ତ୍ରୀ, ଏସବୁ ଆନୁଷଙ୍ଗିକ ପାଥେୟ କରିକି ଆଜି ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ନାମରେ ଯୋଉ ବିଜୁ ନବୀନ ବାବୁ ଆସିକି ବାରିପଦାରେ, ମୟୂରଭଞ୍ଜରେ ସବୁ ପ୍ରାୟ 20 ପାଖାପାଖି ମନ୍ତ୍ରୀଙ୍କୁ ଧରିକି ଏଠି ଆସି ବାଣ୍ଟିବାର ଯୋଉ ପ୍ରହେଳିକା ପ୍ରହସିକା କଲେ, ସେଇଥିରେ ଆମେ କହିବା କଥା ଯେ ମୟୂରଭଞ୍ଜ ଜିଲ୍ଲାକୁ ବହୁତ ପୂର୍ବରୁ ସେ ବହୁତ ପ୍ରତିଶ୍ରୁତି ଦେଇକି କିଛି ପାଳନ କରିପାରିନାହାନ୍ତି। ତା ଜାଗାରେ ମେଡିକାଲ କଲେଜ ଏଠି ହେଇଛି, ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ତଥା ବାରିପଦାରେ ଥିବା ସମସ୍ତ ମେଡିକାଲରେ ପାଖାପାଖି 345 ପଦବୀ ଏପର୍ଯ୍ୟନ୍ତ ଖାଲି ଅଛି, ମାନେ 60%ରୁ ଅଧିକ ଡାକ୍ତର ନାହାନ୍ତି। ତା ସ୍ଥଳେ ବାରିପଦା ଯୋଉ ମେଡିକାଲ କଲେଜ ହେଇଛି, ସେଠି ଯିଏ ରୋଗୀ ପହଞ୍ଚିଲା ତାକୁ ରେଫର ଟୁ କଟକ। ମାନେ ଏଠି ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ହବାର ସମ୍ଭାବନା ନାହିଁ। ଏଠି ଆମର ଗରିବ ଶ୍ରେଣୀର ଲୋକ 90% ରହୁଛନ୍ତି, ଯୋଉ ଗରିବ ରେଖା ତଳେ 90% ଲୋକ ରହୁଛନ୍ତି। ଏମାନେ କଣ କଟକ ବୁଝନ୍ତି? ଏମାନେ କଣ ବିଜୁ କାର୍ଡ ଧରିକି ଧୋଇକି ପିଇବେ? ଇଏ ତ ଆ ପୂର୍ବରୁ ଯୋଉ ଦଉଥିଲେ 70,000 ଟଙ୍କା ଥିଲା, ତାକୁ ଦେଇ ପାରୁନଥିଲେ। ଆଜି 5 ଲକ୍ଷ 10 ଲକ୍ଷ ଟଙ୍କା କଣ ଦେବେ? ତେଣୁ ଇଏ ଏକ ନିର୍ବାଚନୀ ଚାଲ, ନିର୍ବାଚନୀ ପ୍ରହେଳିକା। ତେଣୁ ଏଭଳିଆ କ୍ଷେତ୍ରରେ ଯେତେବେଳେ ସେ ଏଟାକୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବୋଲି କହୁଛନ୍ତି, ଯାହା ପାଇଁ କି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଇଏ ଟଙ୍କା ଆସିଲା କୋଉଠି? ଯଦି ୟାକୁ କଲେ, ସିଏ କାହିଁକି ଏଠି କଣ ମୟୂରଭଞ୍ଜ ଜିଲ୍ଲାରେ ଏଠି କଣ ସାଂସଦ ବିଧାୟକ ଆଉ କେହି ନାହାନ୍ତି, ଲୋକପ୍ରତିନିଧି ନାହାନ୍ତି? ଯେତେବେଳେ ଏଠି ଜଣଙ୍କର ସାଂସଦ, କେନ୍ଦ୍ରରେ ଆଦିବାସୀ ବିଭାଗର ମନ୍ତ୍ରୀ, ସିଏ କଣ ଏ କାର୍ଡ ବାଣ୍ଟିବା ପାଇଁ ଯୋଗ୍ୟ ନାହାନ୍ତି? ଇଏ ଯେତିକି ରେପିଷ୍ଟ, ମର୍ଡରର ଆଉ ଦାଗି ବାଗି ସବୁ ଆସିକି ଏଇଠି ବାଣ୍ଟିବେ, ଭଞ୍ଜ ମାଟିର ପବିତ୍ର ମାଟିକୁ ଅପବିତ୍ର କରିବେ। ସେଇଥି ମୋର୍ଚ୍ଚା ଏ କଥା ନେଇକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଯାଇଥିଲେ, କିନ୍ତୁ ସେତେବେଳକୁ ମୁଖ୍ୟମନ୍ତ୍ରୀ ପଳେଇବା ସମୟରେ ବିଜୁ ଜନତା ଦଳର କର୍ମୀମାନେ ବା ତାଙ୍କର ଗୁଣ୍ଡାମାନେ ଯେଉଁଭଳି ଭାବରେ ଏ ଭାଇମାନଙ୍କୁ, ଯୁବକମାନଙ୍କୁ, ଆଦିବାସୀ ଭାଇମାନଙ୍କୁ ଯେଉଁ ଆକ୍ରମଣ କରିକି ମରଣାତ୍ମକ ଆକ୍ରମଣ କଲେ, ସେଥିରେ ଆଘାତ ହେଲେ, ସେଥିରେ ବିଜୁ ଜନତା ଦଳ ନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ତାରିଖ ଦିନ ବାରିପଦା ଗସ୍ତକୁ ଆସିଥିଲେ। ସେଇ ଯେଉଁ ଗସ୍ତକୁ ଯେଉଁ ଆସିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସିଏ ବାଣ୍ଟିବେ। ସେଇ ଯେଉଁ କାର୍ଡ଼ ଉପରେ ସମସ୍ତଙ୍କର ଗୋଟେ ଅଶାନ୍ତି ଥିଲା ଯେ ଗତ ଥର କୌଣସି ଲୋକ ଚିକିତ୍ସା ପାଇଁ ସୁବିଧା ପାଇନଥିଲେ। ଇଏ ହେଉଛି ପ୍ରଥମ।
ଦ୍ୱିତୀୟ କଥା ହେଉଛି, ଆପଣଙ୍କର କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀକୁ ଯେଉଁ ପ୍ରକାର ଭାବରେ ମାରି ଦିଆଗଲା, ପୋଡ଼ି ଦିଆଗଲା, ପୋତି ଦିଆଗଲା, ତା ଉପରେ କାର୍ଯ୍ୟକର୍ତ୍ତାଙ୍କର କ୍ଷୋଭ ଥିଲା। ଏମାନେ ଗଣତନ୍ତ୍ର ଉପାୟରେ ପ୍ରୋଟେଷ୍ଟ କରୁଥିଲେ। ଏମାନେ ଯେହେତୁ ପ୍ରୋଟେଷ୍ଟ କରୁଥିଲେ, ବିଜୁ ଜନତା ଦଳର ଗୁଣ୍ଡାମାନେ ତାଙ୍କୁ ଅତର୍କିତ ମାନେ ମରଣାନ୍ତକ ଆକ୍ରମଣ କଲେ। ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ଆସନ୍ତାକାଲି ବନ୍ଦ କରୁଛି।
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।